ଦେଖ, ଏଇଟା କଣ ଦେଖୁଛ?
ଚିତ୍ର।
ନାଇଁ, ଚିତ୍ର। କଣ ଦେଖୁଛ? ଚିତ୍ର ତଳେ ଲେଖା ବି ଅଛି, ନାଇଁ? କଣ ଅଛି? ଚିତ୍ର ତଳେ ଲେଖା ବି, ଶବ୍ଦ ଗୁଡ଼ିକ ଲେଖା ଅଛି। ତାହେଲେ ପିଲାମାନେ, ତୁମେ କୁହ, ଏଇଟା କାହାର ଚିତ୍ର? ଅଣ୍ଡା। କାହାର ଚିତ୍ର? ଅଣ୍ଡା। ଏହା କାହାର ଚିତ୍ର? ମୁଣ୍ଡ। Very good. ଏହା କାହାର ଚିତ୍ର? ଫୁଲକୁଣ୍ଡ। Very good. ଏହା କାହାର ଚିତ୍ର? ଭେଣ୍ଡି। ତୁମେ ଭେଣ୍ଡି ଖାଇବାକୁ ତୁମକୁ ଭଲ ଲାଗେ? ନାଇଁ? ତୁମ ମା ଭେଣ୍ଡି ଭଜା କରୁଥିବେ, ନାଇଁ? ଏଇଟା କାହାର ଚିତ୍ର?
ହଳଦୀ କୁଣ୍ଡ।
ହଳଦୀ କୁଣ୍ଡ। କାହାର ଚିତ୍ର? ହଳଦୀ କୁଣ୍ଡ। କଣ କରନ୍ତି? କଣ କରନ୍ତି ହଳଦୀ କୁଣ୍ଡ? ହଁ, ତରକାରୀ ପତ୍ର ରାନ୍ଧିଲେ, ଭଜା ତରକାରୀ ରାନ୍ଧିଲେ ହଳଦୀ ଦିଆଯାଏ, ନାଇଁ? ଏହା କାହାର ଚିତ୍ର? ଏଣ୍ଡୁଅ। ତାହେଲେ ପିଲାମାନେ, ଏଇ ତଳେ ଶବ୍ଦ ଗୁଡ଼ିକ ଲେଖା ହେଇଛି, ନାଇଁ? ତାହେଲେ ଏ ଶବ୍ଦ ଗୁଡ଼ିକ ବି ଆମେ ପଢିପାରିବା। ଏଇଟା ଦେଖ, ସବୁଠାରେ ଏ ଲାଲ ଅକ୍ଷରକୁ ଦେଖ, ଲାଲ ଅକ୍ଷରକୁ ଦେଖ। ସେଇ ଶବ୍ଦଟି କଣ ସମସ୍ତଙ୍କର? ଏ ଅଣ୍ଡା, ଅଣ୍ଡା। ଏଟା କି ଅକ୍ଷର ହେଲା? ଅକ୍ଷରଟି କଣ ହେଲା ଏଟା? ଅଣଦଣ୍ଡ। କଣ ହେଲା? କେଉଁ କେଉଁ ଅକ୍ଷର ମିଶି ଅଣଦଣ୍ଡ ହୋଇଛି? ଅଣ, ଅଣ ଓ ଡ। ଅଣ ଓ ଡ ମିଶି ଅଣଦଣ୍ଡ, ନାଇଁ? ତାହେଲେ ଅଣଦଣ୍ଡ ଲାଗିଥିବା ଶବ୍ଦ ଗୁଡ଼ିକ କଣ କଣ ହେଲା? ଅଣ୍ଡା,
ଅଣ୍ଡା, ମୁଣ୍ଡ, ଫୁଲକୁଣ୍ଡ, ଭେଣ୍ଡି, ହଳଦୀ କୁଣ୍ଡ, ଏଣ୍ଡୁଅ।
ଆଉ ଅଧିକ ଶବ୍ଦ ଜାଣିଛ ତୁମେ ଅଣଦଣ୍ଡ ଲାଗିଥିବା? ଆଉ କଣ କଣ ହବ କହିଲ? ଏଟା ନେ, ଏଇ ଅଣଦଣ୍ଡ ଲାଗିଥିବା ଆଉ ଶବ୍ଦ କହିଲ। ଅଣ୍ଡା ତ ଏଠି ଅଛି, ଆହୁରି ଅନ୍ୟ ଶବ୍ଦ। ପିଲାମାନେ, ଏବେ ଆମେ ଏ ଶବ୍ଦ ଗୁଡ଼ିକ ପଢିବା। ପ୍ରଥମେ ମୁଁ ପଢୁଛି, ମୋ ସହିତ ତୁମେମାନେ ପଢିବ। ଦେଖ, ଅଣ୍ଡା, କଣ୍ଡା, ଗଣ୍ଡା, ମଣ୍ଡା, ଖଣ୍ଡା, ଲଣ୍ଡା, ମୁଣ୍ଡ, ତୁଣ୍ଡ, ରୁଣ୍ଡ, କୁଣ୍ଡ, ଗୁଣ୍ଡ, କାଣ୍ଡ, ତେଣ୍ଡା, କେଣ୍ଡା, ଗେଣ୍ଡା, କାଣ୍ଡ, ହାଣ୍ଡି, ଗଣ୍ଡି, ପଣ୍ଡିତ, ଦଣ୍ଡିତ, ମାଣ୍ଡିଆ, ଖଣ୍ଡିଆ, ମୁଣ୍ଡିଆ, ଖଣ୍ଡିଆ। ତାପରେ ଏଟା ପଢିବା। କାଶତଣ୍ଡି,